ତୃତୀୟ ଅଧ୍ୟାୟ। ଅନାଦ ଭବନ୍ତି ଭୂତାନି ପର୍ଜନ୍ୟାଦ ଅନସମ୍ଭବ, ଯଜ୍ଞାଦ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ମନୁଷ୍ୟମାନେ ଯଜ୍ଞ କଲେ ବର୍ଷା ହୁଏ, ବର୍ଷା ହେଲେ ଶସ୍ୟ ଉତ୍ପନ୍ନ ହୁଏ। ଏହି ଶସ୍ୟକୁ ମନୁଷ୍ୟ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ଈଶ୍ୱରଙ୍କୁ ଯଦି ଯଜ୍ଞ ପୁରୁଷ ବୋଲି କୁହାଯାଏ, ଅର୍ଥାତ ସେ ହେଉଛନ୍ତି ସମସ୍ତ ଯଜ୍ଞର ଭୋକ୍ତା। ଏହି ଯଜ୍ଞ ପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେତେ ପ୍ରକାର ଉପାୟ ଅଛି, ତା ମଧ୍ୟରେ ଯଜ୍ଞ କର୍ମ ହେଉଛି ଶ୍ରେଷ୍ଠ ଉପାୟ। ଏହି ଯଜ୍ଞ କର୍ମ ଦ୍ୱାରା ଇନ୍ଦ୍ରିୟ ସନ୍ତୁଷ୍ଟ ହୋଇ ବର୍ଷା କରନ୍ତି। ବର୍ଷା ହେଲେ ମନୁଷ୍ୟମାନେ କୃଷି କାର୍ଯ୍ୟ କରି ଶସ୍ୟ ଉତ୍ପନ୍ନ କରନ୍ତି। ଶସ୍ୟକୁ ମନୁଷ୍ୟମାନେ ଖାଦ୍ୟ ରୂପେ ବ୍ୟବହାର କରି ଜୀବିକା ଅର୍ଜନ କରନ୍ତି। ଏହା ହେଉଛି ସୃଷ୍ଟିକର୍ତ୍ତାଙ୍କ ମନୁଷ୍ୟମାନଙ୍କୁ ଅମୂଲ୍ୟ ଦାନ। କର୍ମ ବ୍ରହ୍ମୋଦ୍ଭବଂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ, ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତମ୍। ମନୁଷ୍ୟର କର୍ତ୍ତବ୍ୟ କର୍ମ କ'ଣ, ତାହା ବେଦରେ ବର୍ଣ୍ଣିତ ହୋଇଅଛି। ବେଦ ପ୍ରତ୍ୟକ୍ଷ ଭାବରେ ପରମ ପୁରୁଷଙ୍କ ଠାରୁ ପ୍ରକାଶିତ ହୋଇଅଛି। ଫଳତଃ ସର୍ବବ୍ୟାପକ ବ୍ରହ୍ମ ଶାଶ୍ୱତ ଭାବେ ଯଜ୍ଞ କର୍ମରେ ହିଁ ପ୍ରତିଷ୍ଠିତ ହୋଇଅଛି। ସୃଷ୍ଟି ରଚନା ହେବା ପୂର୍ବରୁ ବେଦର ସୃଷ୍ଟି ହୋଇଥିଲା। ଈଶ୍ୱରଙ୍କର ନିର୍ଦ୍ଦେଶରେ ବ୍ରହ୍ମା ଜୀବମାନଙ୍କୁ ସୃଷ୍ଟି କରିବା ପୂର୍ବରୁ ଯଜ୍ଞ କଲେ। ଯଜ୍ଞ କରିବା ଦ୍ୱାରା ଜୀବଜଗତର ସୃଷ୍ଟି ହେଲା। ଏହି ଯଜ୍ଞର ସ୍ରଷ୍ଟା ଭୋକ୍ତା ନିଜେ ବ୍ରହ୍ମା ହୋଇ ନିଜର ଶକ୍ତିକୁ ସର୍ବବ୍ୟାପକ କଲେ। ଏହି ସତ୍ୟକୁ ଉପଲବ୍ଧି କରୁଥିବା ବ୍ୟକ୍ତିମାନେ ନିଜର କର୍ତ୍ତବ୍ୟ କର୍ମକୁ ବେଦ ମତେ ପାଳନ କଲେ ଈଶ୍ୱର ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତୟତି ହଜ ଅଘାୟୁରିନ୍ଦ୍ରିୟାରାମ ମୋଗଂ ପାର୍ଥ ସ ଜୀବତି। ହେ ଅର୍ଜୁନ, ଯେଉଁ ଲୋକ ବେଦ ଦ୍ୱାରା ପ୍ରବର୍ତ୍ତିତ ହୋଇଥିବା ଯଜ୍ଞ କର୍ମ ନ କରେ, ସେ ପାପପୂର୍ଣ୍ଣ ଜୀବନ ଯାପନ କରେ। କାରଣ ଇନ୍ଦ୍ରିୟମାନଙ୍କ ଦ୍ୱାରା ସୁଖ ଭୋଗ ଜୀବନ ବୃଥାରେ ବିତିଯାଏ ବୋଲି ଧରାଯାଏ। ସବୁ ଜୀବ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ ଜୀବ, ଏକଥା ଅସ୍ୱୀକାର କରିହେବ ନାହିଁ। ତେଣୁ ଅନ୍ୟ ଜୀବମାନଙ୍କର କର୍ମଠାରୁ ମନୁଷ୍ୟର କର୍ମ ସ୍ୱତନ୍ତ୍ର ହେବା ଉଚିତ। ମନୁଷ୍ୟ କ'ଣ କରିବା ଉଚିତ ଓ କ'ଣ କଲେ ମନୁଷ୍ୟ ପରଜନ୍ମରେ ସେ ଆହୁରି ସୁଖୀ ହୋଇପାରିବ, ସେ ବିଷୟରେ ବେଦ ପୁରାଣ ଶାସ୍ତ୍ରର ଉପାୟ ବତାଇ ଦିଆଯାଇଅଛି। ଶାସ୍ତ୍ରର ଉପଦେଶକୁ ନ ମାନି ମନୁଷ୍ୟ ଯଦି ନିଜର ଇନ୍ଦ୍ରିୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କର୍ମ କରେ, ତେବେ ତାର ଜୀବନ ବୃଥାରେ ଗଲା ବୋଲି ଧରି ନିଆଯାଏ। ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଇ କହୁଛନ୍ତି, ହେ ଅର୍ଜୁନ, ଜୀବନର ସାର୍ଥକତା ପାଇଁ, ଈଶ୍ୱରଙ୍କର ପ୍ରିୟ ହେବା ପାଇଁ ବେଦ ଶାସ୍ତ୍ର ଦିଆଯାଇଥିବା ଯଜ୍ଞ କର୍ମ, ଶୁଭ କର୍ମ ନ କଲେ ମନୁଷ୍ୟ ଜନ୍ମ ବୃଥାରେ ଗଲା ବୋଲି ଜାଣିନିଅ। ଯସ୍ତ୍ୱାତ୍ମରତିର ଏବ ସ୍ୟାଦ ଆତ୍ମ ତୃପ୍ତଶ୍ଚ ମାନବ, ଆତ୍ମନି ଏବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଅବଶ୍ୟ ଯିଏ ଆତ୍ମତୃପ୍ତି ଲାଭ କରିଛି, ଯିଏ ଆତ୍ମାକୁ ନିଜ ଭିତରେ ଅନୁଭବ କରିଛି, ଯିଏ ସବୁବେଳେ ପାଇଁ ସନ୍ତୁଷ୍ଟ ରହିପାରିଛି, ତାର ଆଉ କିଛି ଦରକାର ନାହିଁ। ମନୁଷ୍ୟ ଯେଉଁ ଦୁଃଖ ପାଏ, ମନୁଷ୍ୟ ଯେଉଁ ଅଶାନ୍ତି ଭୋଗ କରେ, ତାର ଏକମାତ୍ର କାରଣ ହେଉଛି ସେ ନିଜକୁ ନିଜେ ଚିହ୍ନି ପାରିନାହିଁ। ତା ଭିତରେ ଯେ ଆନନ୍ଦ ଅଛି, ତା ଭିତରେ ଯେ ସନ୍ତୁଷ୍ଟ ହେବାର ଗୁଣ ଅଛି, ସେ ଜାଣିପାରେ ନା। ଯେଉଁମାନେ ଜାଣିପାରିଛନ୍ତି, ତାଙ୍କ ଭିତରେ ଥିବା ଆତ୍ମଶକ୍ତି ତାକୁ ତୃପ୍ତି ଦେଇପାରିବ, ଆନନ୍ଦ ଦେଇପାରିବ। ସେମାନେ ସବୁବେଳେ ପାଇଁ ଆତ୍ମତୃପ୍ତିରେ ମଜି ରହିଥାନ୍ତି। ସେମାନେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି, ବେଶୀରେ ବି ସନ୍ତୁଷ୍ଟ ହୁଅନ୍ତି। ସେମାନଙ୍କ ପାଇଁ ସନ୍ତୁଷ୍ଟ ଅସନ୍ତୁଷ୍ଟ, ଆନନ୍ଦ ନିରାନନ୍ଦ ସବୁ ସମାନ। ନୈବ ତସ୍ୟ କୃତେନାର୍ଥୋ ନା କୃତେ ନେହ କଶ୍ଚନ, ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦ୍ ଅର୍ଥ ବ୍ୟପାଶ୍ରୟ। ଯିଏ ଆତ୍ମତୃପ୍ତି ଲାଭ କରିଛି, ତାର ଅନ୍ୟ କିଛି ପାଇବାର ଆବଶ୍ୟକତା ନଥାଏ କିମ୍ବା ଆଉ କିଛି କର୍ମ କରିବାର ନଥାଏ। ସେ ଅନ୍ୟ ଉପରେ ମଧ୍ୟ ନିର୍ଭର କରି ଚଳିବାର ଇଚ୍ଛା ନଥାଏ। ମନୁଷ୍ୟ ତାର ଇଚ୍ଛା ପୂରଣ କରିବା ପାଇଁ ଭଗବାନଙ୍କର ସାହାଯ୍ୟ ଆଶା କରି ଭଗବାନଙ୍କୁ ମନ୍ଦିରରେ ଖୋଜେ, ବାହାରେ ଖୋଜେ, ତୀର୍ଥସ୍ଥାନରେ ଖୋଜେ। କିନ୍ତୁ ଯେଉଁ ଭଗବାନଙ୍କୁ ସେ ଖୋଜୁଥାଏ, ସେଇ ଭଗବାନ ଯେ ତା ମନ ଭିତରେ ଆତ୍ମା ରୂପରେ ରହିଛନ୍ତି, ଏକଥା ସେ ସମ୍ପୂର୍ଣ୍ଣ ଭୁଲି ଯାଇଥାଏ। କିନ୍ତୁ ଯିଏ ଜାଣିପାରେ ତା ଆତ୍ମା ଭିତରେ ଥିବା ଆତ୍ମଶକ୍ତି ହେଉଛି ତାର ପ୍ରକୃତ ଭଗବାନ, ସେ ଆତ୍ମାକୁ ସନ୍ତୁଷ୍ଟ କରିବା ପାଇଁ କେବଳ କର୍ତ୍ତବ୍ୟ କର୍ମ କରି ଚାଲିଥାଏ। ସେ ବ୍ୟକ୍ତି କେବେ ହେଲେ ପର ଉପରେ ନିର୍ଭର କରିନଥାଏ। ସେ ଠିକ୍ ବୁଝିଥାଏ, ମୋ କର୍ମ ହେଉଛି ମୋ ପାଇଁ ଭଗବାନ। ମୁଁ ମୋର କର୍ମକୁ ଯେତିକି ପରିମାର୍ଜିତ କରିବି, ସେତିକି ସ୍ୱଚ୍ଛ ନିର୍ମଳ କରିବି, ମୋ ମନ ସେତିକି ପବିତ୍ର ହେବ। ତସ୍ମାଦସକ୍ତ ସତତଂ କାର୍ଯ୍ୟଂ କର୍ମ ସମାଚର। ଅସକ୍ତ ହିଁ ଆଚରନ୍ କର୍ମ ପରମ ଆପ୍ନୋତି ପୁରୁଷ। ମନୁଷ୍ୟ କେବଳ ନିଜର କର୍ତ୍ତବ୍ୟ ପ୍ରତି ଦୃଷ୍ଟି ରଖି କର୍ମ କରିବା ଉଚିତ। ଅନାସକ୍ତ ଭାବରେ କର୍ମ କଲେ ମନୁଷ୍ୟ ପରମ ଗତି ଲାଭ କରେ। ନିଜର କଲା କର୍ମ ମନୁଷ୍ୟକୁ ସୁଖ ଦିଏ ଓ ଦୁଃଖ ଦିଏ। କର୍ମ ମନୁଷ୍ୟକୁ ପାପ ଆଡ଼କୁ ଟାଣି ନିଏ, କର୍ମ ମଧ୍ୟ ମନୁଷ୍ୟକୁ ପୁଣ୍ୟ ଆଡ଼କୁ ଟାଣି ନିଏ। ଏହି ସତ୍ୟକୁ ଯେଉଁମାନେ ଅନୁଭବ କରିଥାନ୍ତି, ସେମାନେ କେବେ ହେଲେ ଅପକର୍ମରେ ଲିପ୍ତ ହୁଅନ୍ତି ନାହିଁ କିମ୍ବା ପର କଥାରେ ମୁଣ୍ଡ ପୁରାନ୍ତି ନାହିଁ। ସେହିମାନେ ଏ ଦୁନିଆକୁ ଜିତି ଯାଆନ୍ତି। ସେମାନଙ୍କର ମନ ସବୁବେଳେ ପାଇଁ ଖୁସି ରହିଥାଏ। ସେମାନେ ଈଶ୍ୱରଙ୍କର କରୁଣା ପ୍ରାପ୍ତ ହୋଇ ପରମଗତିକୁ ଲାଭ କରନ୍ତି। କର୍ମଣୈବ ହିଁ ସଂସିଦ୍ଧମ୍ ଆସ୍ଥିତା ଜନକାଦୟ ଲୋକ ସଂଗ୍ରହମ୍ ଏବାପ୍ୟନ୍ ସମ୍ପଶ୍ୟନ୍ କର୍ତ୍ତୁମ୍ ଅର୍ହସି। ଜନକାଦି ରାଜାମାନେ କର୍ତ୍ତବ୍ୟ କର୍ମ କରି ସିଦ୍ଧି ଲାଭ କରିଥିଲେ। ତେଣୁ ତୁମ୍ଭେ ତାଙ୍କର ପଥ ଅନୁସରଣ କରି କର୍ତ୍ତବ୍ୟ କର୍ମ କର, ଯାହାଦ୍ୱାରା ଲୋକମାନେ ତୁମ୍ଭଠାରୁ କିଛି ଶିକ୍ଷା ଲାଭ କରିବେ। ଲୋକମାନେ ଜନ୍ମ ହେବା ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ଶିକ୍ଷା ଲାଭ କରିଥାନ୍ତି। ପିତାମାତା, ଗୁରୁ, ଆଦର୍ଶ, ସ୍ଥାନୀୟ ଲୋକମାନଙ୍କ ଠାରୁ ଭଲ ଭଲ ଗୁଣ ଶିକ୍ଷା ଲାଭ କରିପାରିଲେ ଜଣେ ନିଶ୍ଚିତ ଭାବରେ ଭଲ ମଣିଷ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଦୁବଠାରୁ ଦାରୁ ପର୍ଯ୍ୟନ୍ତ, ପଶୁଠାରୁ ପକ୍ଷୀ ପର୍ଯ୍ୟନ୍ତ, ମନ୍ଦ ଲୋକଙ୍କ ଠାରୁ ଭଲ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ କିଛି ମନ୍ଦ ଗୁଣ ଅଛି, କିଛି ଭଲ ଗୁଣ ଅଛି। କିନ୍ତୁ ଯେଉଁମାନେ ମନ୍ଦ ଗୁଣକୁ ତ୍ୟାଗ କରି ଭଲ ଗୁଣକୁ ଗ୍ରହଣ କରନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ ହୋଇଥାନ୍ତି। ଏହି ସତ୍ୟକୁ ରାଜା ଜନକ ଲୋକମାନଙ୍କୁ ଶିକ୍ଷା ଦେଇ ଯାଇଛନ୍ତି, ତୁମ୍ଭେ ଅନୁସରଣ କର। ଯଦ୍ ଯଦ୍ ଆଚରତି ଶ୍ରେଷ୍ଠ ସ ତତ୍ତଦେବ ଜନ ସ ଯତ୍ ପ୍ରମାଣଂ କୁରୁତେ ଲୋକ ତଦନୁବର୍ତ୍ତତେ। ଜଣେ ବିଶିଷ୍ଟ ବ୍ୟକ୍ତି ଯାହା କରନ୍ତି, ସାଧାରଣ ଲୋକମାନେ ତାହା ଅନୁସରଣ କରନ୍ତି। ସେହି ଶ୍ରେଷ୍ଠ ବ୍ୟକ୍ତିମାନେ ଯାହା କରିକି ଦେଖାନ୍ତି, ତାକୁ ଲୋକେ ଗ୍ରହଣ କରନ୍ତି। କହିଦେବାଟା ବହୁତ ସହଜ, କିନ୍ତୁ ସେଇ କଥାଟାକୁ କାର୍ଯ୍ୟରେ କରିକି ଦେଖାଇବା ବଡ଼ କଷ୍ଟ। କିନ୍ତୁ ଯେଉଁ ମହାନ ବ୍ୟକ୍ତି କହିବା କଥାଟାକୁ କରିକି ଦେଖାନ୍ତି, ସେମାନଙ୍କ କଥା ଓ କାର୍ଯ୍ୟକୁ ସବୁ ଲୋକ ଅନୁସରଣ କରନ୍ତି। ମହତ ଲୋକଙ୍କର ମହତ ବାଣୀକୁ ଯେଉଁମାନେ ଅନୁସରଣ କରନ୍ତି, ସେମାନେ ନିଜକୁ ମଣିଷ ପରି ମଣିଷଟିଏ ଗଢ଼ି ତୋଳି ପାରନ୍ତି। ତେଣୁ ଶାସ୍ତ୍ର କୁହେ, ଗୁରୁ ଓ ଗୁରୁଜନମାନଙ୍କ ଉପଦେଶକୁ ମାନି ଯେଉଁମାନେ ଜୀବନ ଗଢ଼ନ୍ତି, ସେମାନେ ମହତ ଲୋକରେ ଗଣା ହୁଅନ୍ତି। ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନବାସ୍ତମବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। ହେ ଅର୍ଜୁନ, ଏ ତିନି ଲୋକରେ ମୋର କୌଣସି କର୍ତ୍ତବ୍ୟ କର୍ମ ନାହିଁ କିମ୍ବା ମୋର କିଛି ଦରକାର ନଥାଏ। ତଥାପି ମୁଁ ସବୁବେଳେ ପାଇଁ କର୍ମ କରିଚାଲିଛି। ଏ ଦୁନିଆରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ନିଜର ସ୍ୱାର୍ଥ ପାଇଁ କିଛି ନ କରି ଲୋକମାନଙ୍କର ମଙ୍ଗଳ ପାଇଁ କର୍ମ କରିଯାଇଥାନ୍ତି। ସେପରି ଲୋକମାନଙ୍କୁ ସମସ୍ତେ ସମ୍ମାନ କରନ୍ତି। ପୃଥିବୀରେ ଯାହା କିଛି ଦେଖାଯାଏ, ସବୁ ତ ଈଶ୍ୱରଙ୍କର। ଯାହା କିଛି ପ୍ରାପ୍ୟ ବସ୍ତୁ ପ୍ରାପ୍ୟ ସବୁ ଈଶ୍ୱର ଦେଇଥାନ୍ତି। ତେଣୁ ଈଶ୍ୱର କାହାଠାରୁ କିଛି ନେବାର ନଥାଏ କିମ୍ବା ତାଙ୍କର କିଛି ଅଭାବ ବି ନଥାଏ। ତଥାପି ଲୋକମାନଙ୍କର ମଙ୍ଗଳ ପାଇଁ ଭଗବାନ ସବୁବେଳେ କର୍ତ୍ତବ୍ୟ କର୍ମ କରିଚାଲିଛନ୍ତି। ସେ ଯଦି କର୍ମ କରୁନଥାନ୍ତେ, ତେବେ ଏ ଜଗତର କ୍ଷଣ ମାତ୍ରେ ରହିପାରନ୍ତେ ନାହିଁ। ଏହି ମହତ ଗୁଣ ଭଗବାନଙ୍କ ଠାରୁ ସମସ୍ତେ ଶିକ୍ଷା କରିବା ଉଚିତ। ଓଁ ନମୋ ଭଗବତେ ବାସୁଦେବାୟ। ଯୋଗସ୍ଥାନେ ସିଦ୍ଧପୀଠେ ଶିଳାଗ୍ରେ ସଭାସୁ ଚ ଯଜ୍ଞ ଚ ବିଷ୍ଣୁଭକ୍ତାଗ୍ରେ ପଠनं ସିଦ୍ଧି ପରାଂ ଲଭେ। ଗୀତା ପାଠं ଶ୍ରବଣं ଯ କରୋତି ଦିନେ ଦିନେ ତତ୍ର ଯେ ବାଜି ମେଧାଭ୍ୟାଂ କୃତାସ୍ୟନ ସଦକ୍ଷଣं ଯ ଶୃଣୋତି ଚ ଗୀତାର୍ଥं କୀର୍ତ୍ତୟତେଭ୍ୟ ଯో ନରं ଶ୍ରାବୟେ ଚ ପରାର୍ଥं ବୟସୀ ପ୍ରୟାତି ପରମं ପଦम्। ଗୀତାୟା ପୁସ୍ତକं ଶୁଦ୍ଧं ଯୋ ପୟତଭ୍ୟ ସାଦରାत् ବିଧିନାं ଭକ୍ତିଭାବେନ ତସ୍ୟ ଭାର୍ଯ୍ୟା ପ୍ରିୟ ଭବେत्। ଦୟିତାନାं ଗୀତା ପ୍ରିୟ ଭୂତ୍ୱାଂ ପରମସୁଖମଶ୍ନୁତम् ଅବିଚାରଦं ଦୁର୍ଗं ପରଶାପଗतं ଚ ତत् ନୈବ ତତ୍ପତି ତତ୍ରୈବ ଯଦବ ଗୀତାର୍ଚନା ଗୃହେ। ତାପତ୍ରୟ ପୀଡ଼ି ନୈବ ବ୍ୟାଧି ଭୟସ୍କୃତି ନ ଶାପ ନୈବ ପାପଞ୍ଚ ନୈବ ଦୁର୍ଗତିଂ ପରକଂ ନ ଚ ବିସ୍ଫୋଟକାଦो ଦେହେ ନ ବାଧନ୍ତେ କଦାଚନ। ଯେ ସିଦ୍ଧ ପୀଠରେ, ସଭାରେ, ଯଜ୍ଞରେ ବିଷ୍ଣୁ ଭକ୍ତାଗ୍ରେ ଗୀତା ପାଠ କରେ, ସେ ସିଦ୍ଧି ଲାଭ କରେ। ଯେ ପ୍ରତିଦିନ ଗୀତା ପାଠ କରେ ବା ଶ୍ରବଣ କରେ, ସେ ଅଶ୍ୱମେଧାଦି ଯଜ୍ଞ ଫଳ ପାଏ। ଯେ ଶୁଣେ, ଯେ ପଢ଼େ, ଯେ କୀର୍ତ୍ତନ କରେ, ସେ ପରମ ପଦ ଲାଭ କରେ। ଯେ ଗୀତା ପୁସ୍ତକ ଆଦର ରଖି ପାଠ କରେ, ତାର ସ୍ତ୍ରୀ ଅତ୍ୟନ୍ତ ପ୍ରିୟ ହୁଏ। ଯେ ଗୀତା ପଢ଼େ, ସେ ସୌଭାଗ୍ୟ ପାଇ ପରମ ସୁଖ କରେ।
ଯେଉଁ ଘରେ ଗୀତା ଚର୍ଚ୍ଚା ହୁଏ, ସେ ଘରେ ସର୍ପାଦି କୌଣସି ଭୟ ରହେ ନାହିଁ। ଯେ ଲୋକ ଗୀତା ପାଠ କରେ, ତାକୁ ତିନି ପାପ ସାପ ଦୁର୍ଗତି ଛୁଏଁ ନାହିଁ।